କ'ଣ କରୁଛୁ କଣ ଆଜି?
ରାତିରେ କାଲି ଯୋଉ ମୁଗ ଭିଜେଇ ନଥିଲି, ମୁଁ ଭାବୁଥିଲି ମୁଗ ଇଡଲି ଟିକେ କରିବି, ସମ୍ବର ଟିକେ କରିବି ଛୁଆଙ୍କ ପାଇଁ ଟିଫିନରେ ନେଇକି ଯିବା ପାଇଁ ସକାଳୁ ସକାଳୁ।
ଶୁଣ, ମୁଗ ଇଟଲି ଆଜି କରନା।
ଆଉ କଣ କରିବି?
ଆଜି ବିଶ୍ୱକର୍ମା ପୂଜା। ପିଲାଙ୍କୁ ଗୋଟେ ଭଲ।
ଆରେ ହଁ, ଆଜି ବିଶ୍ୱକର୍ମା ପୂଜା, ମୁଁ ବି ଭୁଲି ଯାଇଥିଲି।
ମୁଁ ଆଜି ଗୋଟେ ଭଲ ପିଠାଟେ କରିବି।
କଣ ପିଠା?
ମାନେ କଳାହାଣ୍ଡି।
ଏ ମୁଗ ଡାଲିରେ?
କଳାହାଣ୍ଡିର ଫେମସ୍ ପିଠା।
ହଁ କି?
ଚନ୍ଦ୍ରକାନ୍ତି ପିଠା।
ଆଉ ତାହେଲେ ଏ ରାତି ଯାକ ରାତି ଯାକ ଭିଜେଇଛି, ଚଳିବ?
ପଶ୍ଚିମ ଓଡ଼ିଶାର ଫେମସ୍ ପିଠା। ହଁ।
ଆଉ ତା ପାଇଁ କଣ ଆଉ କଣ କଣ ଜିନିଷ ଆଣିବି?
ମୁଁ ବାଟୁଛି ର। କହିଦେଉଛି ର, ବାଟି ସାରେ। ନହେଲେ ତୁ ଆଣେ, ଚିନି ଆଣେ, ନଡ଼ିଆ କୋରା ଆଣେ, ସବୁ ଯାହା ଯାହା ତ ରଖିଥିଲୁ ପକେଇବୁ ବୋଲିକିରି।
ମୁଗର ଇଡଲିରେ ଥୋଡ଼ି କିଛି ଦରକାର ହେଇଥାନ୍ତା। ମୁଁ ତ ଜାଣିନି, କଣ କହିଦିଅନ୍ତୁ, ମୁଁ ସେଇ ହିସାବରେ ରେଡି କରିଦେବି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ହଁ, ବିଶ୍ୱକର୍ମା ପୂଜାର ବି ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା।
ଆଜି ବିଶ୍ୱକର୍ମା ପୂଜା। ଶୁଭେଚ୍ଛା।
ଆଉ ବୋଉ ଆମର
ଠାକୁର ଆପଣଙ୍କୁ ଭଲରେ ରଖନ୍ତୁ, ବହୁତ ସୁଖରେ ରଖନ୍ତୁ।
ବୋଉ ଆମର କହିଲେଣି ଗୋଟେ ଭଲ ପିଠା ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବେ। ବହୁତ ଦିନ ହେଲାଣି କିଛି ପିଠା ରେସିପି ଆପଣଙ୍କ ପାଇଁ ଆସିନଥିଲା। ତ ଚନ୍ଦ୍ରକାନ୍ତି ପିଠା, ଯୋଉଟା କି ମୁଗ ଡାଲି ଯୋଉଟା ରାତିରେ ଭିଜା ହେଇଥିବ ବି ଚଳିବ କି ଘଣ୍ଟେ 2 ଘଣ୍ଟା ଭିଜେଇଲେ ବି ଚଳିବ ନା?
ନାଇଁ, 4-5 ଘଣ୍ଟା ନିହାତି ଭଲ ଭାବରେ ଭିଜିବ।
ଭିଜିବାର ଅଛି। ଠିକ୍ ଅଛି। ତାହେଲେ ମୁଗ ଜାଇ ହିଁ ଯୋଉଟାକୁ ପାଣିରେ ଭିଜେଇକିରି ସେଇଥିରେ ଚନ୍ଦ୍ରକାନ୍ତି ପିଠା କରାଯାଏ। ଆଉ କ'ଣ କ'ଣ ଜିନିଷ ଦରକାର, ବୋଉ ଯାହା ଯାହା ମୋତେ କହିବେ, ମୁଁ ସବୁତକ ରେଡ଼ି କରିଦିଏ ଫାର୍ଷ୍ଟ, ତାପରେ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ଅଛି। ଆଉ ଯଦି ଆପଣଙ୍କୁ ପିଠାଟି ନୂଆ ଲାଗିବ କି ଯଦି କେବେ ଟ୍ରାଏ ବି କରିନଥିବେ, ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ। ବୋଉ କହୁଛନ୍ତି ତ ବହୁତ ଟେଷ୍ଟି ପିଠାଟି, ନିହାତି ଆପଣ ଟ୍ରାଏ କରିବେ। ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର୍ସ ଆସୁଛନ୍ତି, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ କେବଳ ପିଠା ମିଠା ରେସିପି ନୁହେଁ, ବହୁତ ସାରା ଥାଳି, ବହୁତ ସାରା ଭେରାଇଟି ନନଭେଜ୍ ଡିସେସ୍ ବି ନେଇକି ଆସୁ। ତା ସହିତ ଚାଇନିଜ୍ ଆଉ ଆମ ଦେଶୀ ଫ୍ଲେଭର ସବୁ କିଛି ଆଡ଼୍ କରିବାକୁ ଚେଷ୍ଟା କରୁ। ତ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ନିଶ୍ଚୟ। ଯେଉଁମାନେ ପୁରୁଣା ମେମ୍ବର୍ସ ଆମର ଅଛନ୍ତି ଆଉ ଯେଉଁମାନେ ନୂଆ ମେମ୍ବର୍ସ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଉଥିବେ। ବୋଉ ଆମର ସବୁ କମେଣ୍ଟସ୍ ପଢ଼ନ୍ତି ବସି, ଯେଉଁ ବି ରେସିପି ଆପଣମାନେ ଡିମାଣ୍ଡ କରନ୍ତି। ଏ ରେସିପି ବି କେହି ନା କେହି ଡିମାଣ୍ଡ କରିଥିବେ, ଯେଉଁଥିପାଇଁ କି ବୋଉଙ୍କ ମୁଣ୍ଡରେ ଆସିଛି ଆଜି ହଠାତ୍ କି।
ବହୁତ ଲୋକ କହିଥିଲେ। ବହୁତ ଦିନ କହିଲେଣି, କରିନଥିଲି।
ତାହେଲେ ସେଇଭଳିଆ ଆପଣମାନେ ନିଜର ରେସିପି ବି ଡିମାଣ୍ଡ କରିଚାଲନ୍ତୁ। ଯେଉଁ ଯେଉଁ ରେସିପି ମାନେ ହେଇପାରିବ, ନିଶ୍ଚୟ ଜଲ୍ଦି ଜଲ୍ଦି ତାକୁ ନେଇକି ଆସିବୁ। ଆଉ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା, ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି କରିଦେବା, ତାପରେ ଆପଣଙ୍କୁ ଦେଖାଉଛୁ କେମିତି ହେବ।
2 ଚାମଚ ଖଣ୍ଡେ ପାଣି ଦେବା, ବେଶୀ ପାଣି ଦେବାନି। 2 ଚାମଚ ପାଣି ଦେବା। ଆଉ ବେଶୀ ପ୍ଲେନ୍ ବି କରିବାନି, ଟିକେ ଦରଦର ଖଦଡ଼ିଆ ରହିବ। ପ୍ଲେନ୍ ବାଟିବାନି, ଟିକେ ଦରଦର ଖଦଡ଼ିଆ ରହିବ, ରହିଲେ ଭଲ ପିଠା ହେବ।
ଏଠି ଦେଖନ୍ତୁ, ଏଇସବୁ ଜିନିଷ ବହୁତ ବାଟି ଦେଲେ ମୁଗ ଆପଣମାନେ ଦେଖିଲେ କୋଉ ଭଳି ଭାବରେ। ଆଉ ପାଣି କମ୍ କମ୍ ଦେଇକି ବାଟିବେ, ମାନେ ବହୁତ ପାଣିଆ କରିକି ତାକୁ ବାଟିବେନି।
ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି। 2 2 ଚାମଚ ଦେଇକି ବାଟିବେ।
ଆଉ ତା ସହିତ ଏଠି ରଖା ହେଇଛି ଚିନି, ଏଇଟା ଅଧ ଗିନା ଉପରେ। ଆମେ ଏଇ ଗିନାରେ ଗିନେ ମୁଗ ଭିଜେଇଥିଲୁ, ତ ସେତିକି ମୁଗ ବଟା ହେଇଛି।
ଆମେ ଚିନି ନେଇଛୁ ଏତିକି। ଆପଣ ଯଦି ଖାଇବେ, ଅଧିକା ଚିନି ବି କରିପାରିବେ, କମ୍ ଚିନି ବି କରିପାରିବେ।
ହଁ, ଆଉ ତା ସହିତ ନଡ଼ିଆ କୋରା ଅଧ ଗିନା, ଆଉ କାଜୁକୁ ଦେଖନ୍ତୁ, ଛୋଟ ଛୋଟ କରିକି କାଜୁ କଟା ହେଇଛି।
ଆପଣଙ୍କ
କିସମିସ ଟିକେ, କିସମିସ ଏଇଭଳିଆ ରହିବ, କଟା ହବାର ନାହିଁ।
ହଁ। ନା।
ଆଉ ଏଠି ଯୋଉ ଗୁଜୁରାତି ହଁ, ଗୁଜୁରାତିକୁ ମୁଁ ଟିକେ ଛେଚି ଦେଇଛି, ଆଉ ଟିକେ ବି ଛେଚା ହବ ସେ।
powder।
ତା ସହିତ ଏଠି ରହିଲା ଘିଅ। ତ ଏତିକି ଜିନିଷ ମୁଁ ରେଡି କରିଛି। ଆଉ କ'ଣ ଦରକାର କୁହନ୍ତୁ ମୋତେ ସେଥିରେ? ଏତିକି ତ ଚନ୍ଦ୍ରକାନ୍ତି ପିଠା ପାଇଁ?
ହଁ, ଆମେ ଏବେ ଷ୍ଟାର୍ଟ କରିବା।
ହଁ, ଚାଲନ୍ତୁ।
ଚାଲ। ଏଇ ଗିନାରେ ଆମେ ଗିନେ ମୁଗ ବତୁରେଇଥିଲୁ, ସେଇ ଗିନାରେ ଗିନେ ପାଣି ନେଉଛି ଆଉ ସେଇ ଗିନାରେ ଗିନେ ଚିନି।
ମାନେ ଗିନେ ଚିନିରୁ ଟିକେ କମ୍।
ଆମେ କମ୍ ନେଇଛୁ, ଆପଣ ନେଇପାରିବେ। ଆସିଲାଣି, ଆମେ ଅଳ୍ପ ଲୁଣ ଟିକେ ପକେଇଦେବା।
ମାନେ ମିଠା ଜିନିଷରେ ଟିକେ ଖାଲି ଲୁଣ ପଡ଼ିବ।
ହଁ, ଅଳ୍ପ ଟିକେ ନ ଚିନି ବି ପକେଇଦେବା।
ତ ଚିନି ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଆପଣ ଦେଖିକିରି ଆପଣଙ୍କ ଟେଷ୍ଟ ହିସାବରେ ଆଡଜଷ୍ଟ କରିବେ।
ଆପଣ ବହୁତ କରିପାରନ୍ତି, ନହେଲେ କମ୍ ବି କରିପାରନ୍ତି, ସେଥିରେ କିଛି ନାହିଁ। ଚିନି ପକେଇଦେଲୁ।
ଏଇଟା ଚିନିଟା ମେଲ୍ଟ ହବ।
ଏଥିରେ ନଡ଼ିଆ କୋରା ବି ଦେଇଦେଉଛି।
ଆଚ୍ଛା, ବୋଉ, ଏଇଟା କ'ଣ ଜନ୍ତା ହବ କି?
ହଁ, ଜନ୍ତା ହବ। ଆଉ କାଜୁ କିସମିସ ମଧ୍ୟ ପକେଇ ଦଉଛି।
ସବୁ ଏକା ସାଙ୍ଗରେ ପଡ଼ିଯିବ?
ହଁ, ସବୁ ପକେଇ ଦଉଛି।
ଓକେ, ତ ଚିନି ଆଉ ପାଣିର କ୍ୱାଣ୍ଟିଟି ଅଲମୋଷ୍ଟ ସମାନ ରହିବ ଏଥିରେ।
ହଁ।
ଏଇଟା ପୁରା ସବୁ ତକ ମେଲ୍ଟ କରିଯାଉ ଚିନିଟା।
ଟିକେ ଲୋ ଠାରୁ ଟିକେ ହାଇରେ ରଖିବେ। ପୁରା ଲୋ ଠାରୁ ଟିକେ ହାଇରେ ରଖିବେ।
ଏଟା ମେଲ୍ଟ କରିଗଲା ପରେ ତାପରେ ଯାଇକି ଆମେ ବାକି ଜିନିଷ ପକେଇବା।
ଗୋଟେ ଚାମଚ ଘିଅ ଦଉଛି। ଘିଅ ଦେଲେ ଟିକେ ବାସ୍ନାଟା ଭଲ ହବ ଆଉ।
ଆଚ୍ଛା, ଏଇ ଟାଇମରେ ହିଁ ଘିଅ ପଡ଼ିଯାଏ ଏଥିରେ।
ଘିଅ ବି ପକେଇଦବା।
ଆଉ ବୋଉ, ଅଳେଇଚ ଗୁଣ୍ଡ ଏବେ ପକେଇବା?
ଘିଅ, ଅଳେଇଚ ଗୁଣ୍ଡ ସବୁ ପକେଇ ଦେଇଛି। ଅଳେଇଚ ଗୁଣ୍ଡ ବି ପକେଇଦେଲି। ଆଉ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ପାଣି ଫୁଟୁ ଥାଉ।
ଆର ବାସ୍ନାଟା ହିଁ ବହୁତ ବଢ଼ିଆ ଆସୁଛି।
ଭଲ ଅଛି। ତା ନାଁ ଦେଖନ୍ତୁ, ଚନ୍ଦ୍ରକାନ୍ତି। ସେ ସେଇ ହିସାବରେ ଭଲ ଲାଗେ ଆଉ।
ତ ଏଇଟା ପୁରା ମାନେ ଆର କିଛି ଶିରା ଫିରା ବନେଇବାର ନାହିଁ?
ନା। ନା।
ଖାଲି ଏଇଟା ଫୁଟି ଯିବାର ଅଛି।
ହଁ, ଚିନିଟା ମେଲ୍ଟ ହେଇଗଲେ ଆମେ ମୁଗକୁ ପକେଇକି ଜନ୍ତିବା। ହଁ, ସେଇଟା ହେଉଛି ବଡ଼ କାମ ଯେ ଭଲ କି ଟିକେ ଜନ୍ତିବାର ଅଛି। ମୁଗ ଯେଉଁ ବାଟିକି ରଖିଥିଲି, ଏଥିରେ ସବୁ ଦେଇଦେଲି।
ସବୁ ବଟା ମୁଗ ଏଥିରେ ପଡ଼ିଲା ଯାଇକି।
ହଁ।
ଏକାଥରେ ଏଇଟା ପକେଇ ଦିଅନ୍ତି ନା ବୋଉ?
ହଁ, ସବୁ ପକେଇ ଦେଇକିରି ଆକୁ ଆମେ ପୁରା ଲୋ କରିଦେବା, ସ୍ଲୋ କରିଦେବା। ସ୍ଲୋ କରିଦେଇ ଆମେ ଘାଣ୍ଟିବା।
ସେଇଥିପାଇଁ କମ୍ ପାଣି ଦେଇକିରି ତାକୁ ବାଟିବାର ଅଛି।
କମ୍ ପାଣି ଦେଇକି ବାଟିବା। ଆମେ ଦି ଚିନି ପଡ଼ିବ ଆଉ ନଡ଼ିଆ କୋରା ପଡ଼ିବ ଟିକେ।
ସେ ପାଣିଆ ହେଇଯିବ ନହେଲେ।
ହଁ, ଆଉ ଇଏ ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ତାକୁ ଆମେ ଗୋଳେଇବା।
ତାକୁ ଗୋଳେଇବାର ଅଛି। ଠିକ ଅଛି, ଏଇଟା ଘାଣ୍ଟି ହେଇସାରୁ ମାନେ ଲାଷ୍ଟ ଷ୍ଟେଜ ଆସିଲା ବେଳକୁ।
ଯେମିତି ଚାଉଳ ଜନ୍ତିଲେ, ଯେଉଁ ପାଣିଆ କରିକି ଯେଉଁ ଚାଉଳ ଜନ୍ତୁ ଆମେ ଘୋରା ମଣ୍ଡା କରିବା ଲାଗି କି ସେସବୁ ଆଗ ଆଗ କେମିତିଆ ପାଣିଆ ହେଇଥାଏ।
ଆଉ ଏଇଟା ମାନେ ଫୁଟି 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 ସେ ପୁରା ପାଣିଟା ମରିବ ତା ଭିତରୁ ଜାଣିକି। ଆଉ ଏଇ ଟାଇମରେ ହିଁ ସେ ଜାଣି ସିଝିଗଲା ପୁରା।
ହଁ, ଆଉ ସେ ନ ସିଝିଲେ ଯେବେ ଆମେ ହାଇରେ ଦେଇଦେବା, ସିଝିଯିବ। ସିଝିଗଲେ ସିଝିଯିବ କ'ଣ, ସିଝିବନି, ସେ ହେଇଯିବ, ଗାଢ଼ା ହେଇଯିବ। ଆଉ କିନ୍ତୁ ଭିତର ସିଝି ନଥିବ ଭଲ ଭାବରେ।
ତ ଏଇଭଳିଆ
ଆଉ ତଳ ଲାଗିଯିବ। ଆକୁ ଭଲ ଭାବରେ ଗୋଳେଇ ଗୋଳେଇକିରି କରିବେ।
ଗୋଳେଇ ଗୋଳେଇକି ଘାଣ୍ଟିବେ। ବୋଉ, କଲର କେମିତି? ଏମିତିଆ ହଳଦିଆ ହଳଦିଆ ରହେ ନା ନାଲି ହେଇଯାଏ?
ହଳଦିଆ ଛାଣିଦେଲେ ଟିକେ କଲର ଭଲ ଆସେ।
ଏଇଟା ହେଇଗଲାଣି ଜନ୍ତି?
ହଁ, ଜନ୍ତି ହେଇଗଲାଣି।
ଆଜି ଆଉ ମତେ ଧରିବାକୁ ପଡ଼ିଲାନି, ଆପଣ ଏକାଠିଆ।
ଏଟା ଧରିବା ଦରକାର ନାହିଁ। ଆଉ ବାସ୍ନା ଆସିଗଲାଣି।
ହଁ, ବାସ୍ନା ତ ବଢିଆ ଆସିଲାଣି ପୁରା। ଆଜି ମାନେ ଗୋଟେ ଯୋଉ ମୁଗ ଜନ୍ତା ହେଇକିରି ପିଠା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଗ ବରା, ରସବରା ତ ବୋଉ ବହୁତ ଥର କରିଛନ୍ତି।
ମୁଗରେ ମଣ୍ଡା ହୁଏ ଜାଣିଲୁ, ଜନ୍ତିକିରି ଏଭଳିଆ ବି ଆମେ ମଣ୍ଡା କରିବା ମଣ୍ଡା, ହଁ।
ଆଉ କେବେ କରିବା କି ମୁଗ ମଣ୍ଡା? ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା କ'ଣ ନା, ପିଲାଙ୍କୁ ଟିଫିନରେ ଜାଣିଛନ୍ତି ଟିକେ ପ୍ରୋଟିନ୍ ଜିନିଷ ଦେବାକୁ ହେଲେ ମୁଗ ଇଡଲି ଗୋଟେ ବହୁତ ବଢ଼ିଆ ଅପସନ୍ ଯୋଉଟା ଦିଆଯାଇପାରିବ ଛୁଆଙ୍କୁ ସମ୍ବର ସହିତ। ତ ମୁଁ ଭାବିଥିଲି କ୍ୱିକଲି ସେଇଟା ଆପଣମାନଙ୍କ ପାଇଁ ନେଇକି ରେସିପିଟା ଆସିବୁ ବୋଲି। ତ ବୋଉ କହିଲେ ନାଇଁ, ବିଶ୍ୱକର୍ମା ପୂଜା ଯେହେତୁ ଅଛି, ଗୋଟେ ଭଲ ମିଠା ଜିନିଷ ନେଇକି ଆସିବା, ପିଠା ଜିନିଷଟେ ନେଇକି ଆସିବା। ତ ସେଥିପାଇଁ କି ଦଉନାହାନ୍ତି ବୋଉ, ମୁଁ ଜନ୍ତି ଦଉଛି ନହେଲେ।
କାଇଁ, ସରିଗଲାଣି, ବହୁତ ଜନ୍ତି ଦଉଛି।
ଆଜି ଯୋଉଦିନ ଚାଉଳ ଜନ୍ତା ହୁଏ ମତେ ଟିକେ ଧରିବାକୁ ପଡ଼େ, ନହେଲେ ଏଇଟା ତାଙ୍କର ବୋଉ ତାଙ୍କର କରିଦେଲେଣି। ତ ହେଇଗଲା ନା ବୋଉ?
ଏବେ ସିନା ତୁ ଅଛୁ ବୋଲିକିରି, ଆଉ ଯେତେବେଳେ ସବୁ ଝିଅ ପଳେଇ ପାଳେଇ ଗଲେ ଓଷା ବାରରେ
ସବୁ ଏକାଠିଆ କରୁଥିଲେ।
ଏକାଠିଆ କରେ ନା। ଆମେ ଆକୁ ଗରମ ଗରମ
ଦେଖନ୍ତୁ କୋଉ ଭଳିଆ, ମାନେ କେତେ କାଠୁଆ। ବୋଉ, ଇଏ ମୁଗ ହାଲୁଆ ବି ଅଲମୋଷ୍ଟ ପାଖାପାଖି ଏଇଟାର, ମାନେ ମୁଗ ହାଲୁଆ ବି ଏମିତି କାଠୁଆ ହଁ, ପୁରା କାଠୁଆ ହେଇ ଆସିଲାଣି।
ମୁଗ ହାଲୁଆ ବି ଏଇଭଳିଆ କରନ୍ତି।
ସେଟା ବେଶୀ ଟିକେ ଆହୁରି ଘିଅ ଦବା କଥା ଆଉ କ'ଣ।
ହଁ, ସେଇ ଯୋଉ
ତ ଆମେ ଏଟାକୁ ଦେଖନ୍ତୁ, ଏଇ ଯୋଉ ଥାଳିଟା ଦେଖୁଛନ୍ତି ନା, ଏଇଟା ଘିଅ ଲଗେଇ ଦେଇଛି, ତ ତା ଉପରକୁ ହିଁ ଟ୍ରାନ୍ସଫର କରିଦଉଛି ଏଟାକୁ। ଆକୁ କ'ଣ ମାନେ ପୁରା ପ୍ଲେନ୍ କରିକି ପକେଇଦେବି?
ସେଇଭଳିଆ, ହଁ। ହଁ, ପୁରା ପ୍ଲେନ୍ କରିକିରି ଟିକେ ମୋଟା ରହିବ ଯେମିତି।
ରୁହନ୍ତୁ, ମୁଁ କରିଦଉଛି, ମୁଁ କରିଦଉଛି, ରୁହନ୍ତୁ। ମୋଟା କରିକି ରଖ।
ହଁ, ମୋଟା କରିକି ରଖିବୁ। ଶୀଘ୍ର ଶୀଘ୍ର କର, ଗରମ ଗରମ।
ଦରକାର କରିବା।
ତ ଏଇଟା ସ୍କୋୟାର କରିକି ରଖିଦେଉଛି, ଦେଖିବା ଯେତିକି ଦରକାର ହବ। କେତିକି ମୋଟା ଖାଲି ଆପଣ ଦେଖନ୍ତୁ, ସେଇଟା ମୁଁ ଜାଣିପାରିବିନି।
ଏଇ ସାଇଜର ମୋଟା ଦରକାର। ଯେ ମାଣ୍ଡିଆ ହେଇଥିଲେ ତାର ଟିକେ କମ୍। ରହ, ମୁଁ ପାଣି ହାତ ମାରିକିରି କରିଦିଏ।
ରୁହନ୍ତୁ, ମୁଁ ଟିକେ ଆଗେ ସାଇଜ୍ କରିଦିଏ, ତାପରେ ଆପଣ ତାକୁ ସାଇଜ୍ କରିବେ। ବୋଉ, ଇଏ ଆରାମସେ ହବ, କାହିଁ ଗରମ ହାତ ମାରୁଛନ୍ତି ବେକାର? ଇଏ ଆରାମସେ ବଢ଼ିଆ ସେ ହବ।
ଆଉ ଟିକେ ଦେ, ଚତୁରେଇ ଦେ।
ହୁଁ, କରୁଛି।
ଏତେ ମୋଟା କରିବାନି, ଆଉ ଟିକେ।
ଇଏ ସ୍ପାଟୁଲା ଭଲ କାମ ଦିଏ ଏସବୁ ଜାଗାରେ।
ସ୍ପାଟୁଲା ଭଲ କାମ ଦିଏ।
ନହେଲେ ଗରମ ଗରମ ହାତ ମାରିବା ସେ କେତେ କଷ୍ଟ।
ଆମର ସବୁ ଅଭ୍ୟାସ ଅଛି ମା, ଆମର ସ୍ପାଟୁଲା ଥିଲା ନା ସେ କ'ଣ ଥିଲା।
ଦେଖିଲେ, ମୋଟାଟା ଏତିକି ନା ଆହୁରି କରିବା? ଆହୁରି କରିବେ ପତଲା?
ବେଶୀ ମୋଟା।
ବେଶୀ ମୋଟା ବି ଭଲ ହବନି ନା?
ନା, ବେଶୀ ମୋଟା ଦରକାର ନାହିଁ। ହଁ, ଏଇ ମୋଟା ଚଳିବ।
ଏଟାକୁ ଆମେ ସେ ଯେମିତି ମାଣ୍ଡିଆ ଯେମିତି କାଟିଥିଲେ, ସେଇଭଳିଆ କଟା ହବ।
ଫ୍ୟାନରେ ରଖିଦିଏ, ଥଣ୍ଡା ହେଇଯାଉ।
ଆଚ୍ଛା, ଥଣ୍ଡା ହେଲା ପରେ କାଟିବା।
ଥଣ୍ଡା ହେଲା ପରେ କାଟିବି।
ଠିକ୍ ଅଛି, ଏଇଭଳିଆ ଆମେ ୟାକୁ ଖେଳେଇ ଦେଲେ ଏବେ ଆଉ ଥଣ୍ଡା କରିଦେବା, ତାପରେ କଟା ହବ।
ଆମର ତରତର ଅଛି ତ, ଆମେ ଫ୍ୟାନରେ ରଖିଦେବୁ, ଥଣ୍ଡା ହେଇଯିବ।
ତ ଏବେ ଏଇଟା ଥଣ୍ଡା ହେଇଗଲାଣି, ତ ଆମେ ୟାକୁ କାଟିଦେବା ନାଇଁ କି ବୋଉ?
ହଁ।
ସ୍କୋୟାର ସ୍କୋୟାର କରିକି କାଟିବି ତ, ଛୋଟ ଛୋଟ?
ସ୍କୋୟାର, ହଁ, ବେଶୀ ଛୋଟ ନୁହେଁ, ବେଶୀ ବଡ଼ ନୁହେଁ, ମିଡିଲ୍ ସାଇଜ୍।
ଆପଣ କୁହନ୍ତୁ, ମୁଁ ପୁଣି ଜାଣିପାରିବିନି ଯଦି ଛୋଟ ବଡ଼ ହେଇଯିବ।
ତୁ ଏଥିରେ ମାଷ୍ଟର, ଜାଣିପାରିବୁନି କ'ଣ?
ଏଇଟା ଥୋଡ଼ି ନା ମୁଁ କରିଛି କେବେ।
ଆରେ କାଟିବାରେ।
ଓହୋ।
ତତେ କ'ଣ ଜନ୍ତିବା ପାଇଁ କହିଲି? କାଟିବାରେ ମାଷ୍ଟର।
ଏ ସାଇଡ୍ ଗୁଡ଼ାକ ଛୋଟ ଛୋଟ ପିସେସ୍ ହେଇଯିବ ନା ପୁରା?
ସାଇଜ।
ତ ଏମିତି କରିକି ସବୁ ଗୁଡ଼ା କଡ଼ ଗୁଡ଼ା କାଟିଦେବା ଆଉ ପରଫେକ୍ଟ ସ୍କୋୟାର ଗୋଟେ ଆଣିବା ଆଉ କ'ଣ ହେଲା। ଆଉ ଟିକେ ଘିଅ ଲଗେଇଦେବା ପୁଣି। ଘିଅ ଆଉ ପାଣି ବୋଉ କହୁଛନ୍ତି। ବୋଉ କ'ଣ ତେଲ ବସେଇଲେଣି? ଏଇଟା ତ ଛାଣିବେ କହୁଥିଲେ ନା?
ଥଣ୍ଡା ହଉ ହଉ, ମୁଁ ତେଲ ଏପଟେ ବସେଇଦେଲି ଆଉ।
ହଉ, ଠିକ୍ ଅଛି, ମୁଁ ଦଉଛି କାଟିକି। ଇଏ ତ ବହୁତ ନରମ ବି ଅଛି ପୁରା ଏକଦମ।
ସେଇ ତ ହେଉଛି ତାର କ୍ୱାଲିଟି ନା।
ଆଚ୍ଛା, ଏଇଟା ଆମ ସାଇଡ୍ରେ ହଁ, ଆମ ସାଇଡ୍ରେ ଏତେ ହୁଏନି ନା ବୋଉ, କାହିଁକିନା ମୁଁ କେବେ ଏଇଟା ଛୋଟବେଳେ ତ ଖାଇନଥିଲି ଏ ପିଠାଟା।
ମୁଗଟା ସହଜ ନରମ ନୁହେଁ କି? ମୁଗ ହାଲୁଆ ତ ଖାଇଛୁ ନା?
ମୁଗ ହାଲୁଆ ଖାଇଛି।
ସେ କାଟିକିରି ଛାଣିଦେଲେ ହେଲା ଚନ୍ଦ୍ରକାନ୍ତି, ଆଉ କ'ଣ?
ନା, ହାଲୁଆଟା ଟିକେ ନରମ ରହିବ ଜାଣିକି।
ହଁ, ହାଲୁଆଟା ତ ଯେତେ ପାଣି ମାନେ ପଚ ଟିକେ ଲଟ ଲଟ ହଉଥିଲେ ବି ଚଳିବ।
ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ସବୁ ସ୍କୋୟାର କରିକି ତାକୁ କାଟିଦେବା। ତ ବେଶୀ ବଡ଼ ବଡ଼ ସ୍କୋୟାର କରିବେନି, ଛୋଟ ଛୋଟ ସ୍କୋୟାର କରିବେ। ତାକୁ ବୋଉ ଛାଣିବା ପାଇଁ ତେଲ ବସେଇଲେଣି। ଏତିକି ବଡ଼ ବଡ଼ ଠିକ୍ ଅଛି?
ହଁ।
ହୁଁ। ଓ, ଇଏ କିସମିସ୍ ଗୁଡ଼ାକ ମଝିରେ ଫସି ଯାଉଛି।
ବେଶୀ ବଡ଼ କରନା। ସେଟାକୁ ଦୁଇଥର କାଟେ। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି ଚନ୍ଦ୍ରକାନ୍ତି।
ମାନେ ଏଇଟା ଏଇଭଳିଆ ସ୍କୋୟାର ହେଇକି ରହିବ ନାଇଁ କି?
ହଁ, ଏ ଚନ୍ଦ୍ରକାନ୍ତି ଅଧା ହେଇଛି, ଛଣା ହେଲେ ପୁରା ହବ।
ଆଚ୍ଛା।
ଥିଲା ସେତେବେଳେ ମୁଁ ତେଲ ବସେଇ ଦେଇଥିଲି। ଦେଖନ୍ତୁ, ଆମେ ପୁରା ହାଇ ଫ୍ଲେମ୍ରେ କରିବାନି।
ଆଚ୍ଛା, ମିଡ଼ିୟମ୍
ଲୋ ଟୁ ହାଇ। ବେଶୀ ନୁହେଁ, ଆମେ 4 ପିସ୍ ଲେଖାଏଁ ପକେଇ ଛାଣିବା।
ଅଳ୍ପ ଅଳ୍ପ କରି ଛାଣିବା ନା?
ହଁ, ଅଳ୍ପ ଅଳ୍ପ କରି ଛାଣିବା। ଆମେ ଏହାକୁ ଆସ୍ତେ ଆସ୍ତେ ଲେଉଟେଇବା, ଯେମିତି ଭାଙ୍ଗି ନଯାଏ। ଆଉ ତରତର ହେବେନି, ତରତର ହେଲେ
ଦେଖନ୍ତୁ ବୋଉ କେତେ ଲୋ ଫ୍ଲେମ୍ରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ।
ହଁ।
ହାଇ ଫ୍ଲେମ୍ରେ ଛାଣିବେନି, କହୁଛନ୍ତି କି ଭିତରୁ ମାନେ କଞ୍ଚା ରହିଥିବ, ଉପର ଲାଲ ହେଇଯିବ।
ଉପର ଲାଲ ହେଇଯିବ ଆଉ ଭିତର କଞ୍ଚା ରହିଯିବ।
ସେଇଟା ଏମିତି ଧୀରେ ଧୀରେ ହେଇକିରି ତାର ବଢ଼ିଆ ସେ ହବ। ତ ପ୍ରପରଲି ଛାଣି ହେଇଯାଉ, ତାପରେ ଆପଣମାନଙ୍କୁ ଦେଖୁଛି। ସେ ଏମିତି ଫୁଲି ଆସିଲାଣି ବି ବୋଉ ଯେ।
ହଁ, ଫୁଲିବନି?
ହଁ କି?
ହଁ, ମୁଗଟା ନା ଆମେ ବି ଭିଜେଇଥିଲେ ବହୁତ ସମୟ। କମ୍ ସମୟ ଭିଜେଇଲେ ଟାଣ ହେବ।
ନହେଲେ ସଫ୍ଟ ହୁଏ ପୁରା।
ହଁ।
ଦେଖନ୍ତୁ, ଏଇଭଳିଆ କଲର୍ ଆସିଗଲେ ତାପରେ ତାକୁ ବାହାର କରିଦେବେ।
ଏଠି ମୁଁ ଟିସୁ ପେପର ଉପରେ ରଖୁଛି, ତେଲ ଅବଜର୍ଭ କରିନେବ।
ତ ଏଇଭଳି ଭାବରେ ଆମେ ଯେତକ କଟା ହେଇଛି ସବୁକୁ ଛାଣିଦେବା।
ହଁ, ସବୁ ଏଇଭଳିଆ ଭାବରେ ଛଣାଯିବ।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚନ୍ଦ୍ରକାନ୍ତି ପିଠା। ମାନେ ଥାକ ହେଇକି ଯେମିତି ରଖା ହେଇଛି, ମୋତେ ଲାଗୁଛି କି ଦୋକାନ ଷ୍ଟାଇଲ୍। ଆମେ ପୁରା ଖାଲି ଏନ୍ଜୟ କରିବା ବାକି ଅଛି ୟାକୁ। ତା ପୂର୍ବରୁ ଆପଣମାନଙ୍କୁ ହିଁ ଗୋଟେ ଲୁକ୍ସ ଦେଖେଇଦେଲୁ। ଆଉ ଆଶା ଆପଣମାନଙ୍କୁ କମ୍ପ୍ଲିଟ୍ ରେସିପିଟି ବହୁତ ଭଲ ଲାଗିଥିବ। ବହୁତ ଯେଉଁ ଯେଉଁ ଟିପ୍ସ ଆଉ ଟ୍ରିକ୍ସ କହିଲେ ଫଲୋ କରିକି କରିବେ, ବହୁତ ହି ବଢ଼ିଆ ହେବ। ଆଉ ଭିଡ଼ିଓଟା ତ ଛାଡ଼ନ୍ତୁ, ଯାହା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ ଲାଗିଥିବ ଏଣ୍ଡ ଯାଏ, କିନ୍ତୁ ତାର ଲୁକ୍ସଟା ଏଣ୍ଡରେ ଦେଖିଦେଲା ପରେ ନା, ସେ ଯେଉଁ ଯେତିକି ଟାଇମ୍ ଆପଣ ସ୍ପେଣ୍ଡ କରିଛନ୍ତି, it's worth. ତ ବହୁତ ହି ବଢ଼ିଆ ରେସିପିଟା, ନିଶ୍ଚୟ ଟ୍ରାଏ କରିବେ, ୟମି ରେସିପିଟା। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବୋଉ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ସବୁ ନେଇକି ଆସିବେ, ବହୁତ ସାରା ଜିନିଷ ପ୍ଲାନ୍ କରିଛନ୍ତି।
କିଛି ବି କଷ୍ଟ ନୁହେଁ, ଅତି ସହଜରେ ମୁଁ
ଜିନିଷଟାକୁ କରିପାରିଛନ୍ତି। ଆଉ କରିବେ, ନିଶ୍ଚୟ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ ଲେଖି ଜଣାଇବେ।
ସେଇଭଳିଆ କରିବେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।